ଆମର ଘର ପଡ଼ୋଶୀର ଗୋଟେ ଲୋକଟେ, ସେ କାଲି ହଠାତ୍ ମଦ ପିଇକି ଘଣ୍ଟେ ହେଲାଣି ତା ଘର ଆଗରେ ସୋଦାସୋଦି କରୁଥିଲା। ଆମ ଘର ଆଗରେ ବି ପାଟି ଶୁଭୁଥିଲା। କିନ୍ତୁ ମୁଁ ଯେତେବେଳେ ଆମ ଘର ପିଣ୍ଡାରେ ପୁରା ପାଟି ଶୁଭିଲା, ମୁଁ ଘରେ ଏକା ହିଁ ଥିଲି। ତ ମୁଁ ଯେତେବେଳେ ଆସିଲି ଘର ବାହାରକୁ, ପର୍ଦ୍ଦାଟା, ଘର ବାହାରକୁ ବି ଆସିନି, ପର୍ଦ୍ଦାଟା ଟେକିଦେଲା ବେଳକୁ ସିଏ ମୋତେ ଘରକୁ ଧକ୍କା ମାରିକି ଜାବଡ଼ା ଜାବଡ଼ା ବାଡ଼େଇଲା ସୋଦାସୋଦି କରିକି। ସେ ଲାଙ୍ଗୁଏଜ୍ ମୁଁ କହିବି ପାରିବିନି, ପୁରା ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷା କହିକିରି। ହଁ, ତ ସିଏ ଆସିକିରି ମୋତେ ପୁରା ଜାବଡ଼ା ଜାବଡ଼ା ମାରିକି ମୋତେ ତେଲା ଫେଲା କରିକି, ମୋର ଆଉ ଟିକେ ବି ସେତେବେଳେ ବଳ ବି ନଥିଲା, ସେ ମୋତେ ଏମିତି ଭାବରେ ଧରିଥିଲା। ଆଉ ସେ ଗୋଟେ ସେଣ୍ଟ୍ରିକ୍ ପଟା ବି ଧରିଥିଲା, ଯେଉଁ ପଟାରେ କଣ୍ଟା ଲାଗିଥିଲା ପୁରା। ସେ ପଟାରେ ମୋତେ ବାଡ଼େଇବା ଟାଇମ୍କୁ ମୋ ଭାଇ ହଠାତ୍ ଆସିକି ପହଞ୍ଚି ତାକୁ ପେଲି ଦେଲାକୁ ମୁଁ ଆଜି ବଞ୍ଚିଛି, ନହେଲେ ତ ମୁଁ କଣ୍ଟା ଫଣ୍ଟା ଗଳିକି ରକ୍ତାକ୍ତ ହେଇକି ହସ୍ପିଟାଲରେ ପଡ଼ିଥାନ୍ତି। ଆପଣ ସେଠୁ ନେଇଥାନ୍ତେ ବାଇଟ୍। ଆଉ ତା ବାଡ଼େଇବା ଭାଇ ରାଉତ, ମୋତେ ଯିଏ ବାଡ଼େଇଲା ତା ନାଁ ଗୋଧି ରାଉତ ପ୍ରକାଶ, ତା ଭାଇ ରମା ରାଉତ, ସିଏ ସେଇ ସମୟରେ ଉପସ୍ଥିତ ବି ଥିଲା। ଆଉ ତାକୁ ଓଲଟି ପ୍ରବଚାଉଥିଲା ବି, ଆହୁରି ବାଡ଼ା, ଆହୁରି ବାଡ଼ା। ତାର ମାନେ କ'ଣ? ମୁଁ ଯଦି ଆଜି ଗୋଟେ ଆଇନ ଛାତ୍ର ହେଇକି ମୋ ଉପରେ ଏତେ ଅତ୍ୟାଚାର ହେଉଛି, ତାହେଲେ ସାଧାରଣ ଜନତାମାନେ ବଞ୍ଚିବେ କେମିତି? ନାଗରିକମାନେ ବଞ୍ଚିବେ କେମିତି? ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋର ବିନା ଦୋଷରେ ମୁଁ ଖାଲିରେ ଘରେ ଥିଲି, ମୋତେ ଶୁଖିଲାରେ କ'ଣ ପାଇଁ ସେ ଆସିକି ମୋତେ ଭାଷା ଭାଷା କହିକି ମୋତେ ଏତେ ବାଡ଼େଇଛି, ବାଡ଼େଇଲା।
କିଛି ଗେସ୍ କରୁଛନ୍ତି କ'ଣ ପାଇଁ ଆପଣଙ୍କ ଉପରେ ଆଟାକ୍ ହେଲା? କିଛି ଏମିତି ରିଜନ୍ ଥାଇପାରେ?
ଦେଖନ୍ତୁ, ମୁଁ ତ ସେମିତି ଠିକ୍ରେ ହେଲା, ମୁଁ ତ କିଛି ଜାଣିନି। ଯାହା ବି ତାର ଆଗରୁ ଆମ ଘର ସହିତ ଶତ୍ରୁତା ଥିଲା, ଗଣ୍ଡଗୋଳ ଥିଲା। ମୋର ତା ସହିତ କୌଣସି ଲିଙ୍କ ନଥିଲା କି କଥାବାର୍ତ୍ତା ନଥିଲା, ଆମର କଥାବାର୍ତ୍ତା ବି ବନ୍ଦ ଥିଲା। କିନ୍ତୁ କାଲିର ଘଟଣା ପାଇଁ କେହି କିଛି ବି ପୂର୍ବ କିଛି ଆସିବା ବି ଦରକାର ନାହିଁ। ହଁ, ଧମକେଇବା ରଖିବ, କିନ୍ତୁ ଆଉ କୌଣସି ଘଟଣା ହିଁ ନାହିଁ। ସିଏ ମୋତେ ଯେଉଁଥିପାଇଁ ବାଡ଼େଇଲା ତାର ରିଜନ୍ ବି ମୁଁ ଜାଣିନି। ସେଇଟା ପୂର୍ବ କେସ୍କୁ ବି ନୁହଁ। ଏଠି ମୁଁ କଥା ଉଠାଉଛି ଯେ ସିଏ ଯେହେତୁ ମୋତେ ବାଡ଼େଇଲା, ମୁଁ ଯାଇକି କେସ୍ ଦେଲି। ଗୋଟେ ନାରୀ ଏଠି ସୁରକ୍ଷା ନାହିଁ। ଘର ଭିତରେ ଯଦି କେହି ନଥାଇକି ଗୋଟେ ପୁରୁଷ ପଶିକି ଘର ଭିତରେ ଗୋଟେ ନାରୀକୁ ବାଡ଼େଇ ପାରୁଛି, ତାହେଲେ ଆମେ କେତେ ସୁରକ୍ଷିତ? କାଲି ତ ହୁଏ ପୁଣି କେହି ନଥିଲା ବେଳେ ସେ ଆସିକି ମୋତେ ଆଉଥରେ ବାଡ଼େଇବ। ମୁଁ ରାସ୍ତାରେ ଗଲାବେଳେ ସେ ମୋତେ ମାରିକି ଫୋପାଡ଼ି ଦେବ। ମୁଁ ବା ତାର କ'ଣ କରିପାରିବି? ମୋତେ ସୁରକ୍ଷା ଦରକାର। ସିଏ ଏବେ ଯାଏଁ ଧରା। କାଲି 3ଟାରୁ ମୁଁ, କାଲି 3ଟାରେ ଘଟଣା ଘଟିଲା, ମୁଁ 3ଟାରୁ ଥାନାକୁ ଗଲି, 3ଟାରୁ ଯାଇକି କେସ୍ ଦେଲି। ମୋ ସହିତ ଯାହା ଘଟିଛି ମୁଁ ଏକ୍ଜାକ୍ଟଲି ସେୟା ଲେଖିକି କେସ୍ ହିଁ ଦେଲି। ଆଣ୍ଡ ଥାନାବାଲା ମୋଠୁ 6ଟାରେ ରିସିପ୍ଟ କଲେ। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ବି ଆସିଲି, ତାପରେ ରିପୋର୍ଟ ବି ଆଣିକି ଦେଲି, ମୋର ସବୁ ହେଲା। ଆଣ୍ଡ ପୋଲିସ ବି କାଲି ଆସିକି ଫେର ଧରିପାରି ନାହାନ୍ତି, ସିଏ ବର୍ତ୍ତମାନ ଯାଏଁ ଫେରାର ଅଛି। କିନ୍ତୁ ହଁ, ଯଦି ପୋଲିସକୁ ଆଉ ଟିକେ, ହୁଏତ ପୋଲିସ ଟ୍ରାଏ କରିଛି, କିନ୍ତୁ ଏତେ ବି ସିରିୟସ୍, ଆଉ ଟିକେ ଯଦି ସିରିୟସ୍ ନେଇପାରନ୍ତେ, ହୁଏତ ସିଏ ତାକୁ ଭଲରେ କ୍ୟାଚ୍ କରିପାରିଥାନ୍ତେ, କାହିଁକିନା ସେ ଏତେ ବଡ଼ ପୋଲିସ ଦେଇକି ସେ ଚାଲି ଯାଇପାରିବ।
ମୁଁ ଘରୁ ଆସି କାଇଁ ପାଟି କରୁଛୁ? ପାଟି କରିବା କହିବା ଭିତରେ ତାଙ୍କ ସାନ ବଡ଼ ଭାଇ ଆସିକି କହିଲେ, ତମେ କ'ଣ କହିଲେ? ମୁଁ ତ କିଛି। ତାପରେ ତାଙ୍କ ସାନ ଭାଇ ମୋତେ ବାଡ଼େଇଲେ। ମୋ କାନ ଝାଇଁ ଝାଇଁଗଲା, ମୁଁ ତଳେ ପଡ଼ିଗଲି। ସେ ଆସିକି ପୁଣି ସୋଦା ଗଲେ। ମୋ ପୁଅ ଆସି କହିଲା, କାହିଁକି ମାମୁଁ ଏମିତି ହେଉଛ? ସିଏ ଜାଣିନି ବି ମୁଁ ମାଡ଼ ଖାଇଛି ବୋଲି। ମୁଁ ସେପଟେ ମୋତେ ସମସ୍ତେ ନେଇଯାଇଛନ୍ତି। ସିଏ କହିଲା, କାହିଁକି ମାମୁଁ ତମେ ଏମିତି ହେଉଛ ବୋଲିକି। ତାପରେ ମୋ ମା ଆସି କହିଲା ପରେ ମୋ ମାଆକୁ ବି ବାଡ଼େଇଛନ୍ତି ସେଇଠି ମୋ ମା।
ନାଇଁ, ଝିଅକୁ ଯେତେବେଳେ ପକେଇଦେଲା ମୁଁ ଧାଇଁ ଆଇଲି। ଆଇଲା ବେଳକୁ ଛଡ଼େଇବାକୁ ମୋତେ ବାଡ଼େଇକିରି ମୋ ଲୁଗା ଫୁଗା ଚିରିକି ମୋତେ ବି ପକେଇଦେଲା। ମୋ ନାତି ଜାଣିନି। ମୋ ନାତି ଆଇଲା, କହିଲା କ'ଣ ହେଉଛି ବୋଲି ଦେଖିଲା ବେଳକୁ ମୋ ନାତି ତଣ୍ଟି ଧରିକିରି ଗାଡ଼ି ଉପରେ ପକେଇଦେଲା। ଭାଷା ପୁଣି ସେଗୁଡ଼ା ତ ଆମେ କହିପାରିବୁନୁ, ବସୁଦିଆକୁ ପାପ ନେଖିବ। ତାକୁ ଧରିକିରି ନେଲେ ଜଣାପଡ଼ିବ କାହିଁ ଏମିତି କଲୁ ବୋଲି। ଦୋତାଲା କରିଛନ୍ତି, ଆମେ ତଳେ ଯିବୁ, ଆମର ବାଟ, ଆମ ଉପରେ ପାଣି ପଡ଼ିବ, ଆମେ ବି ରାମକୃଷ୍ଣ କିଛି କହୁନି।
ଆମେ ଏପଟେ ଯିବୁ, ଆମକୁ ପାଣି ପକେଇବେ, ଆମେ
ସବୁ କରି କହିଲେ ମାଡ଼। ଥାନାରେ ବି ମୁଁ ସେଇଆ କହିଯାଇଛି।
ମାନେ ପୂର୍ବ ଶତ୍ରୁତା କିଛି?
ହଁ, କିଛି ନା, ଆମେ କିଛି କୁହା କହିନି। ଏମିତି ବାଟ କରିବେ, ଆମେ ଯିବୁ କେମିତି?
ତଥାପି ଆମେ ତାଙ୍କୁ କିଛି କରନ୍ତି କରନ୍ତି, ଜାଗା ତ
କିଛି କହୁନୁ। ଏମିତି କ'ଣ ହବ କରିବା କଥା, ସିଏ ନ ଧରା ହେଇକିରି ନ ଦିଆଯା ହବନି। ସେ ଯୋଉଠି ଥାଉ ତାକୁ ଧରିକି ନେବେ ଆପଣ, ନହେଲେ ଆଉ କ'ଣ କରିବାର ଥବ ଆମେ କରିବୁ, ଆଉ ନ ବୁଝିଲେ ଆଉ।